ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜିର ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆମେ ଜଣାଉଛୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଦେଖିବା ଆମ ତରଙ୍ଗ ଟିଭି ସିରିଏଲରେ ସବୁ ହିରୋଇନମାନଙ୍କର ପ୍ରକୃତ ଭାଇମାନେ ଦେଖିବା ପାଇଁ କିପରି। ଆଜିର ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଏହି ଭିଡ଼ିଓଟିକୁ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀମାନଙ୍କ ଭାଇମାନଙ୍କୁ ଆଜି ପ୍ରଥମ ଥର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟର ନମ୍ବର 1ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲରେ ଆରମଙ୍କ ଭଉଣୀ ଭୂମିକାରେ ଅଭିନୟ କରୁଥିବା ନିକି। ଆଉ ଇଏ ହେଉଛନ୍ତି ନିକିଙ୍କର ଦୁଇ ଭାଇ। ନମ୍ବର 2ରେ ଆସୁଛନ୍ତି ତାରିଣୀ ଆଖିର ତାରା ସିରିଏଲର ହିରୋଇନ ତାରିଣୀ। ଆଉ ଇଏ ହେଉଛନ୍ତି ତାରିଣୀଙ୍କର ଭାଇ। ନମ୍ବର 3ରେ ଆସୁଛନ୍ତି ମାୟା ସିରିଏଲର ହିରୋଇନ ରୁଦ୍ରୀ। ଆଉ ଇଏ ଦୁଇ ଜଣ ହେଉଛନ୍ତି ରୁଦ୍ରୀଙ୍କର ଦୁଇ ଭାଇ। ନମ୍ବର 4ରେ ଆସୁଛନ୍ତି ରାଧିକା। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ରାଧିକାଙ୍କର ଭାଇ। ନମ୍ବର 5ରେ ଆସୁଛନ୍ତି ପୂଜା। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ, ପୂଜାଙ୍କର ଇଏ ହେଉଛନ୍ତି ବଡ଼ ଭାଇ ଏବଂ ସାନ ଭାଇ। ନମ୍ବର 6ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲର ଇତି। ଆଉ ଆପଣମାନେ ଜାଣିଥିବେ, ଇତିଙ୍କର କେହି ନିଜର ଭାଇ ନାହାନ୍ତି। ସେ କମେଡ଼ିଆନ ଗୁଡୁଙ୍କୁ ତାଙ୍କ ସମ୍ପର୍କୀୟ ଭାଇ ବୋଲି ମାନନ୍ତି। ନମ୍ବର 7ରେ ଆସନ୍ତି ଶ୍ରଦ୍ଧା। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଇଏ ହେଉଛନ୍ତି ଶ୍ରଦ୍ଧାଙ୍କର ଦୁଇ ଭାଇ। ନମ୍ବର 8ରେ ଆସୁଛନ୍ତି ଧନ। ଇଏ ହେଉଛନ୍ତି ଧନଙ୍କର ଭାଇ। ନମ୍ବର 9ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲର ଉର୍ବି। ଆଉ ଉର୍ବିଙ୍କର କେହି ନିଜର ଭାଇ ନାହାନ୍ତି। ସେ ତାଙ୍କ ସମ୍ପର୍କୀୟ ଭାଇମାନଙ୍କ ସାଥିରେ ଆଜି ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରିଛନ୍ତି।